ଟେସ୍ଲାର ସିଇଓ ଏବଂ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲୋନ ମସ୍କ ଏବେ ବ୍ରିଟିଶ ରାଜନୀତିରେ ହସ୍ତକ୍ଷେପ କରୁଛନ୍ତି। ଫାଇନାନ୍ସିଆଲ ଟାଇମ୍ସ ରିପୋର୍ଟ ଅନୁଯାୟୀ, ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାର୍ମରଙ୍କୁ ତାଙ୍କ ପଦରୁ ବହିଷ୍କାର କରିବା ପାଇଁ ମସ୍କ ତାଙ୍କ ସହକର୍ମୀ ସହ ଗୁପ୍ତ ଆଲୋଚନା କରିଛନ୍ତି। ଏଲୋନ ମସ୍କ କିର୍ ଷ୍ଟାର୍ମରଙ୍କୁ ଅନେକ ଥର ଇସ୍ତଫା ଦେବାକୁ ସାର୍ବଜନୀନ ଭାବେ ଆହ୍ୱାନ କରିଛନ୍ତି। ଷ୍ଟାର୍ମରଙ୍କ ଉପରେ ମସ୍କଙ୍କ ଆକ୍ରମଣକୁ ଏକ ପାକିସ୍ତାନୀ ଗ୍ରୁମିଂ ଗ୍ୟାଙ୍ଗ ପ୍ରୋତ୍ସାହିତ କରିଛି, ଯାହା ଉପରେ ମସ୍କ ଦାବି କରିଛନ୍ତି ଯେ ଷ୍ଟାର୍ମର ଯେତେବେଳେ ପବ୍ଲିକ ପ୍ରୋସିକ୍ୟୁସନ ନିର୍ଦ୍ଦେଶକ ଥିଲେ, ସେତେବେଳେ ସେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ମସ୍କ ଅଭିଯୋଗ କରିଛନ୍ତି ଯେ 2008ରୁ 2013 ମଧ୍ୟରେ ଷ୍ଟାର୍ମରଙ୍କ ଶ୍ୱେତାଙ୍ଗ ଝିଅମାନଙ୍କୁ ବଳାତ୍କାର କରିଥିବା ଏକ ପାକିସ୍ତାନୀ ଗ୍ରୁମିଂ ଗ୍ୟାଙ୍ଗ ବିରୋଧରେ ମାମଲା ରୁଜୁ କରିବାରେ ବିଫଳ ହୋଇଥିଲେ। ଫାଇନାନ୍ସିଆଲ ଟାଇମ୍ସ ରିପୋର୍ଟ ଅନୁଯାୟୀ, ଏଲୋନ ମସ୍କ ତାଙ୍କ ସହଯୋଗୀମାନଙ୍କ ସହିତ ବ୍ରିଟେନରେ ଲେବର ସରକାରକୁ ଅସ୍ଥିର କରିବା ଏବଂ ଅନ୍ୟାନ୍ୟ ରାଜନୈତିକ ଆନ୍ଦୋଳନ ପାଇଁ ସମର୍ଥନ ଯୋଗାଡ଼ କରିବାକୁ ଯୋଜନା କରିଛନ୍ତି। ମସ୍କ ବିଶ୍ୱାସ କରନ୍ତି ଯେ ପାଶ୍ଚାତ୍ୟ ସଭ୍ୟତା ବିପଦରେ ଅଛି ଏବଂ ସେ ଏଥିପାଇଁ ବର୍ତ୍ତମାନର ବ୍ରିଟିଶ ସରକାରଙ୍କୁ ଦାୟୀ କରିଛନ୍ତି। ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାର୍ମରଙ୍କ ସରକାର ଆଜିକାଲି ପଛକୁ ଗତି କରୁଛି। ଏହାର କାରଣ ହେଉଛି ଏଲନ୍ ମସ୍କଙ୍କ ଦ୍ୱାରା ଲଗାଯାଇଥିବା ଅଭିଯୋଗ। ମସ୍କଙ୍କ ଅଭିଯୋଗ ପରେ ବିରୋଧୀ କନଜରଭେଟିଭ ପାର୍ଟି ଉତ୍ତର ଇଂଲଣ୍ଡରେ ଦଶନ୍ଧି ପୁରୁଣା ଶିଶୁଙ୍କ ବିରୋଧରେ ଯୌନ ଅପରାଧର ଏକ ନୂତନ ଜାତୀୟ ତଦନ୍ତ ଦାବି କରିଛି। ମସ୍କ ଦାବି କରିଛନ୍ତି ଯେ ଷ୍ଟାର୍ମର ତାଙ୍କ କାର୍ଯ୍ୟକାଳ ମଧ୍ୟରେ ପାକିସ୍ତାନୀ ଗ୍ରୁମିଂ ଗ୍ୟାଙ୍ଗ ମାମଲାରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ପାକିସ୍ତାନୀ ଗ୍ରୁମିଂ ଗ୍ୟାଙ୍ଗ ଭାବରେ ଜଣାଶୁଣା ଏହି ଗ୍ୟାଙ୍ଗଗୁଡ଼ିକ ଉତ୍ତର ଇଂଲଣ୍ଡର ସହରଗୁଡ଼ିକରେ ସକ୍ରିୟ ଅଛନ୍ତି। ସେମାନଙ୍କ ବିରୋଧରେ ଧଳା ବ୍ରିଟିଶ ଝିଅମାନଙ୍କୁ ପ୍ରେମ ସମ୍ପର୍କରେ ଫସାଇବା, ସେମାନଙ୍କୁ ଯୌନ ଶୋଷଣ କରିବା, ସେମାନଙ୍କୁ ନିଶାଡ଼ି କରିବା ଏବଂ ସେମାନଙ୍କ ଜୀବନ ନଷ୍ଟ କରିବାର ଅଭିଯୋଗ ରହିଛି। ଏହି ଗ୍ୟାଙ୍ଗର ଅଧିକାଂଶ ସଦସ୍ୟ ପାକିସ୍ତାନୀ ବଂଶୋଦ୍ଭବ ବୋଲି କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।